ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠି ସବୁ କାମ, ଆଜି ଆକ୍ଚୁଆଲି ଲେଟ୍ରେ ମୁଁ ଉଠିଲି, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିକି, ଗାଧେଇକି, ଠାକୁର ପୂଜା କରିସାରିକି ଏବେ ସକାଳୁ ସକାଳୁ ଦେଖନ୍ତୁ ଗାଜର, ବିଟ୍। ସକାଳୁ ସକାଳୁ ଏଗୁଡ଼ା ଖାଇଲେ ଦେହ ପାଇଁ ଭଲ। କାକୁଡ଼ି, ଗାଜର, ବିଟ୍ ଏଗୁଡ଼ା ଖାଇଲେ ଦେହ ପାଇଁ ଭଲ, ସେଥିପାଇଁ ମୁଁ ଖାଉଛି। ଆଉ ଆପଣମାନେ ତ ସକାଳେ ହିଁ ବ୍ରେକଫାଷ୍ଟ କରିଛନ୍ତି ନ କରିଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ମୁଁ ଏବେ ଖାଉଛି ଆଉ ତରକାରୀ ବି ବସେଇଛି। ତରକାରୀ ହେଇସାରିଲା ପରେ ଖାଇ ଖୁଆଇକି ଡ୍ୟୁଟି ଯିବି। ସରି, ବହୁତ ଲେଟ୍ ହେଇଗଲା ଆଜି, ଉଠିବା ମୋର ଲେଟ୍ ହେଇଗଲା। ମୁଁ ଶୋଇଛି କାଲି ଲେଟ୍ରେ, ସେଥିପାଇଁ ଆଜି ଉଠିଲି ଲେଟ୍ରେ। ପାଖାପାଖି 7:25 କି 30ରେ ହିଁ ଉଠିଲି। ଆଉ ଏବେ ତ ମୋର ଡ୍ୟୁଟି ଯିବା ପାଇଁ ବି ଟାଇମ୍ ହେଇଗଲାଣି। ଆପଣମାନଙ୍କ ପାଇଁ ମୁଁ ଟାଇମ୍ ଦେଇପାରିଲିନି, ସକାଳୁ ଉଠିକି ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ସରି ହେଲା। ଆଉ ଆପଣମାନେ ବି ଏଇ ଗାଜର, ବିଟ୍, କାକୁଡ଼ି ସକାଳୁ ସକାଳୁ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ଉପକାର। ଆଉ ସ୍ପେଶାଲି ଡାଇବେଟିସ୍ ଲୋକ, ଯେମାନଙ୍କୁ ଡାଇବେଟିସ୍ ହୁଏ, ସେମାନେ ଆଳୁ ନ ଖାଇକି ଗାଜର, ବିଟ୍, କାକୁଡ଼ି ଏଇଟା ସବୁ ସକାଳୁ ସକାଳୁ ଖାଇଲେ ତାଙ୍କ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, ମୁଁ ତରକାରୀ ହେଇଗଲାଣି, ଖାଇସାରିଲା ପରେ ଡ୍ୟୁଟି ଗଲାବେଳେ ଆପଣଙ୍କ ସହିତ କଥା ହେବି। ମୁଁ ଏବେ ଡ୍ୟୁଟି ଚାଲିଲି ହେଲା। ଦେଖିପାରୁଥିବେ ମାନେ ଏଇଟା ୟୁନିଫର୍ମ ନୁହେଁ, ଏଇଟା ମୋର ରେଗୁଲାର ଡ୍ରେସ୍ ହେଲା। ଦେଖନ୍ତୁ, ଏଇଟା ମୋର ରେଗୁଲାର ଡ୍ରେସ୍। ଆଉ ମୁଁ ୟୁନିଫର୍ମ ଭିତରେ ରଖିଦେଇଛି, ଖାଲି ପ୍ୟାଣ୍ଟଟା ପିନ୍ଧିଛି। ଆଉ ଲେଟ୍ ହେଇଗଲାଣି ବହୁତ ଡ୍ୟୁଟି ଯିବା ପାଇଁ। ଡ୍ୟୁଟି ବାହାରିକି ଯାଉଛି। ଦେଖୁଥିବେ ବଡ଼ ବଡ଼ ଆପାର୍ଟମେଣ୍ଟ, ଆପଣଙ୍କୁ ଦେଖାଉଛି କେତେ ବଡ଼ ବଡ଼ ଆପାର୍ଟମେଣ୍ଟ। ଏଗୁଡ଼ା ସବୁ କ୍ରସ୍ କରିକି ଯିବାକୁ ପଡ଼େ। ଏବେ ଯାଉଛି, ଏଇଟା ତାଙ୍କ ବେସମେଣ୍ଟ ଗେଟ୍, ଏଣ୍ଟ୍ରି ଆଉଟ୍। ଆମର ଏତେ ସକ୍ଷମ ନାହିଁ ଏ ବଡ଼ ବଡ଼ ଆପାର୍ଟମେଣ୍ଟରେ ରହିବା ପାଇଁ। ବାଟରେ ଗଲାବେଳେ ଗୋଟେ ଛୋଟ ପାର୍କ ହିଁ ପଡ଼ିବ, ଆପଣଙ୍କୁ ଦେଖେଇବି। ଏଇଟା ସେ ପାର୍କ। ଏଠି ପ୍ରାୟ ଫ୍ୟାମିଲି ମାନେ ହିଁ ଆସିକି ବସନ୍ତି। ଗାଡ଼ି ସାଉଣ୍ଡ ହେଉଥିବ, ଟିକେ ଇଗ୍ନୋର କରିବେ। ଏଇଟା ଦେଖନ୍ତୁ, ଗୋଟେ ଛୋଟ ପାର୍କଟେ, ଟିକେ ଜୁମ୍ କରିକି ଦେଖୁଛି। ଏଇଟା ଦେଖନ୍ତୁ, ରାସ୍ତାରେ ମୁଁ ଡ୍ୟୁଟି ଗଲାବେଳେ ପଡ଼ିବ। ଆ ଭିତରେ ଫ୍ୟାମିଲି ମାନେ ହିଁ ବସନ୍ତି, ଛୋଟ ଛୁଆ ଫ୍ୟାମିଲି, ବେଳେବେଳେ କପଲ୍ସ ମାନେ ବି ଆସିକି ବସନ୍ତି। ହଁ, ମୋ ଲାଇଫ୍ରେ ମୁଁ ଥରେ ବୋଧେ ଦୁଇଥର ଆସିଛି ଏଇ ପାର୍କକୁ, ଏଠି 4 ବର୍ଷ ରହିବା ଭିତରେ। ଏଇଟା ଦେଖିପାରୁଥିବେ ପାର୍କଟା। 9ଟା ହେଇଗଲାଣି, ବହୁତ ଲେଟ୍ ହେଲାଣି। ମୋ ଡ୍ୟୁଟି ଆକ୍ଚୁଆଲି 9ଟାରୁ 6ଟା, 9ଟା 10-15ରୁ ପହଞ୍ଚିଲେ ବି କିଛି କଥା ନାହିଁ, ଥରେ ଅଧେ ଲେଟ୍ ହେଇଯାଏ। କିନ୍ତୁ ମୋ 9ଟା 6ଟା ବହୁତ ଲେଟ୍ ହେଇଗଲାଣି। ମୋତେ ମେଟ୍ରୋରେ ଆହୁରି ବସିତେ ପଡ଼ିବ। ଏଉଠୁ ଆହୁରି ମେଟ୍ରୋ ଷ୍ଟେସନ୍ ହାଫ୍ କିଲୋମିଟର ରହିଲାଣି। ପୁରା ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି ଯାଉଛି। ବାପରେ ବାପ, ଏଇଟା ଉଞ୍ଚା ନିଏ ନା, ଥକି ଯାଉଛି। ଏଇନା ମେଟ୍ରୋ ପାଖରେ ପହଞ୍ଚିଲେ ଆହୁରି ମୋତେ 5-10 ମିନିଟ୍ ଲାଗିବ। ଡ୍ୟୁଟି ପହଞ୍ଚିଲା ବେଳକୁ ନିହାତି 9:20 ହେଇଯିବ। ଆଜି ପକ୍କା ଗାଳି ଶୁଣିବି ସାର୍। କ୍ୟାମେରା ଭଲ ଆସୁନଥିବ, କାରଣ ମୋ ମୋବାଇଲରେ ଭଲ କ୍ୟାମେରା ହିଁ ନାହିଁ। ବାସ୍ ଯେତିକି ଅଛି ଟିକେ ଚଳେଇ ଦିଅନ୍ତୁ ଆପଣମାନେ। ହଁ, ମୁଁ ଆପଣଙ୍କୁ କହେ ନା, କଚଡ଼ା ଫିଙ୍ଗିବା ପାଇଁ ଆସେ ଡଷ୍ଟବିନ୍ ହେଲା, ଅଳିଆ ଫିଙ୍ଗିବାକୁ ଆସେ ଡଷ୍ଟବିନ୍। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଯେମିତି ଦେଖିବେ, ଠିକ୍ ଆମ ସେ ରୁମ୍ ସାଇଡ଼୍ର ବି ସେମିତି ଅଛି ଗୋଟେ। ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଇଠି ଆମେ ଡଷ୍ଟବିନ୍ ଫିଙ୍ଗିବା ପାଇଁ ଆସୁ। ଏଠିକି ନୁହେଁ, ଠିକ୍ ଏଇଭଳି ଆମ ରୁମ୍ ପାଖରେ ଅଛି। ଏଇଠି ଡଷ୍ଟବିନ୍, ଏଥିରେ ଡଷ୍ଟବିନ୍ ପକାଉ, ତାପରେ ଏମାନେ ଆସିକି ସଫା କରିଦିଅନ୍ତି। ଦେଖନ୍ତୁ କେମିତି ସଫା କରୁଛନ୍ତି।
ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେ ରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବାଂଶୁରୀ, ତୋ ମନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାର୍ଡ଼ ଏଣ୍ଟ୍ରି କରିବେ। ଆପେ ଆପେ ଗେଟ୍ ଖୋଲିଲା। ମୁଁ ଏବେ ଯିବି ମେଟ୍ରୋ ପାଖକୁ। ତ ଛାଡ଼ିଦେଲା। କେତେ ଲୋକ ପୁରା ଠିଆ ହେଇଛନ୍ତି ମେଟ୍ରୋ ପାଇଁ। ଏବେ ମେଟ୍ରୋରେ ୱେଟ୍ କରିଛି, ମେଟ୍ରୋ ଆସିଲେ ମେଟ୍ରୋରେ ବସିକି ଯିବୁ। 2 ମିନିଟ୍ ପରେ ମେଟ୍ରୋ ଆସିବ। ମାସ୍କଟା ଢିଲା ହେଉଛି ଟିକେ ମୋତେ। ଛୋଟିଆ ମୁହଁ ହେଲେ ଆଉ ମାସ୍କଟା ଟିକେ ବଡ଼ ହେଇଯାଉଛି। ଆଉ ଦେଖିବା କେତେ ଲୋକ ୱେଟ୍ କରିଛନ୍ତି ମେଟ୍ରୋ ପାଇଁ। ଦେଖୁଛୁ କେତେ ଲୋକ ପୁରା ଠିଆ ହେଇଛନ୍ତି ମେଟ୍ରୋ ପାଇଁ। ମେଟ୍ରୋ ଆସିଲା ଭାରି। ଆପେ ଆପେ ଗେଟ୍ ଖୋଲିବ, ଆମେ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ମେଟ୍ରୋ ମୁଁ ବସି ସାରିଲି। ଚାଲନ୍ତୁ, ଡ୍ୟୁଟି ପହଞ୍ଚିଲା ପରେ ମୁଁ ଡ୍ୟୁଟି ପହଞ୍ଚିଯିବି। ଆଉ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ଏବେ ତ ଡ୍ୟୁଟିରେ ପହଞ୍ଚି ସାରିଲା ପରେ କଥା ହେଇପାରିବିନି, କାରଣ କାମ ଅଧିକ ରହିଯାଇଛି। ଏବେ ଲେଟ୍ ହେଲାଣି। ଆଜି ମ୍ୟାନେଜର୍ ମୋତେ ଗାଳି ଦେବ, ପକ୍କା ଗାଳି ଦେବ। ଡ୍ୟୁଟିରେ ଆସିଲା ପରେ ଆପଣଙ୍କ ସହିତ କଥା ହେବି 6ଟା ବେଳେ।